ହଁ ଦର୍ଶକ ବନ୍ଧୁ, ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତ ଅସୁରବନ୍ଧ ଗ୍ରାମରେ ମାସେ ହେବ ଲାଗି ରହିଥିଲା ପାନୀୟ ଜଳ ସମସ୍ୟା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବହୁବାର ଅଭିଯୋଗ ପରେ ବି ଏହି ସମସ୍ୟା ଉପରେ କେହି ଗୁରୁତ୍ୱ ଦେଉନଥିଲେ। ଶେଷରେ ଗ୍ରାମବାସୀ ଭୁବନ ସାମ୍ବାଦିକ ସଂଘ ସଭାପତି ଶ୍ରୀ ମଧୁପରଞ୍ଜନ ନନ୍ଦଙ୍କ ସହଯୋଗ ଲୋଡ଼ିଥିଲେ। ଶ୍ରୀ ନନ୍ଦ ଗ୍ରାମବାସୀଙ୍କ ଦୁଃଖ ଶୁଣି ସଙ୍ଗେ ସଙ୍ଗେ ସଂଘର ସାଂଗଠନିକ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ନାୟକ ଓ କାର୍ଯ୍ୟକାରୀ ସଭାପତି ଶ୍ରୀ ରବୀନ୍ଦ୍ର ଦାସଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ସେଠାରେ ପହଞ୍ଚି ସେମାନେ ଅନୁଧ୍ୟାନ କରିବା ପରେ ବିଭାଗୀୟ ଅଧିକାରୀଙ୍କୁ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ପରେ ବିଭାଗୀୟ ଅଧିକାରୀ ତତ୍ପରତାର ସହିତ ଗୋଟିଏ ଦିନରେ ସମସ୍ୟାର ସମାଧାନ କରିଛନ୍ତି। ମାସେ ହେବ ପାନୀୟ ଜଳ ସମସ୍ୟାରେ ହନ୍ତସନ୍ତ ହେଉଥିବା ଜନସାଧାରଣ ଏଥିପାଇଁ ଭୁବନ ସାମ୍ବାଦିକ ସଂଘ ସଭାପତି ଶ୍ରୀ ମଧୁପୁରଞ୍ଜନ ନନ୍ଦଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଢେଙ୍କାନାଳରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଶାସକ ପ୍ରଶାସକ ସମାଚାର।
ମୋ ନାଁ କୁନା ଧୀର, ଭିଲେଜ ହେଲା ଅସୁରବନ୍ଧ। ପାଣିର ସମସ୍ୟା କଥା, ଆଜିକି ବିଗତ ହେଲା ମାସେ ଧରି ପାଣିର ସମସ୍ୟା ଭାରି ଅସୁବିଧା। ଲୋକମାନେ ମାସେ ହେଲା ପାଣି ପାଇଁ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଯେଉଁ ବ୍ରାହ୍ମଣୀ ନଦୀରେ ବିଗତ 2 ମାସ ତଳେ ଗୋଟେ କଥା ଉଠିଲା ଯେ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆସିଛି। ସେଥିପାଇଁ ମା ଭଉଣୀମାନେ କେହି ବି, ପୁରୁଷ ପୁଅମାନେ ବି କୁମ୍ଭୀର ଭୟରେ ବ୍ରାହ୍ମଣୀ ନଦୀକୁ ବି ଶୌଚ ହେବା ପାଇଁ ଯାଇପାରିଲେନି। ଏଇ ଯେଉଁ ନଳକୂଅ ଅଛି କି ଗ୍ରାମର ଯେଉଁ ଅଛି କୂଅ, ଗଭର୍ଣ୍ଣମେଣ୍ଟ କୂଅ, ସିଏ ଆଜକୁ 5 ବର୍ଷ 7 ବର୍ଷ ହେଲା ଅଚଳ ଅବସ୍ଥାରେ ଅଛି। ସେ ପାଣି ବ୍ୟବହାର ହେଉନଥିଲା। ବର୍ତ୍ତମାନ ଏ ପାଣି ମାସେ ହେଲା ଯେତେବେଳେ ବନ୍ଦ ହୋଇଗଲା, ଲୋକମାନେ ବାଧ୍ୟବାଧକତା ସେ ଅଚଳ କୂଅର ପାଣିକି ବ୍ୟବହାର କଲେ, ଯାହାକି ଦେହ ପାର ଅସୁସ୍ଥ ହେଉଛି। ସେ କୂଅ ମେଣ୍ଟେନାନ୍ସ ହେଉନି, ନଳକୂଅ ଠିକ୍ରେ ସୁଚାରୁ ରୂପେ ତା'ର ମେଣ୍ଟେନାନ୍ସ ହେଉନି। ଯାହା ହଉ, ଆଜି ଆମ ଭୁବନ ସାମ୍ବାଦିକ ସଂଗଠନର ମଧୁବାବୁଙ୍କ ଆମେ ଡାକି ଏ ସମସ୍ୟା ଜଣାଇଲୁ। ଯାହା ହଉ, ସେ ସମସ୍ୟା ଆଜି ସେ ତାଙ୍କର SDO JE ମାଧ୍ୟମରେ ସବୁ ଲାଇନ୍ ଅପ୍ କରି ଆଜି ଦିନରେ ପାଣିଟି ଚାଲୁ ହୋଇଛି। ସବୁ ଗାଁର ଗ୍ରାମବାସୀ ବୃନ୍ଦମାନେ ଭାରି ଖୁସି।
ମନୋରମା ଧୀର। ମାସେ ହେଲା ପାଣି ଆମେ ବହୁତ ଅସୁବିଧା ହେଉଥିଲା ଆଉ ଆମେ ଭାରି ହଇରାଣ ହେଉଥିଲୁ। ନଥିବା କୂଅରୁ ପାଣି ଆଣିକି ଦେହ ପା ଖରାପ ହେଲା, ଜ୍ୱର ବାଧକ ହେଇକି ଭୁବନ ମେଡ଼ିକାଲ ଫେଡ଼ିକାଲ ଯାଇଥିଲୁ। ଆଉ ଏ ଭୁବନ ବାବୁ ମଧୁ ପ୍ରଜେଣ୍ଟ ନନ୍ଦ ବାବୁ ଆମକୁ ବହୁତ ଉପକାର କଲେ, ପାଣିଟା ଆମ ପାଇଁ ଛାଡ଼ିଲେ, ଆମେ ବହୁତ ଖୁସି ଅଛୁ।
ମୋ ନାଁ ନିର୍ମଳ ଚନ୍ଦ୍ର ଦେଉରୀ, ଘର ହେଲା ଅସୁରବନ୍ଧ। ବିଗତ ମାସେ ପାଖାପାଖି ହେବ ପମ୍ପ ହାଉସ୍ରେ କରେଣ୍ଟ ଅସୁବିଧା ଯୋଗୁଁ ପାଣି ଚାଲୁନଥିଲା। ଏହାପରେ ଦିନ ଭୁବନ ସାମ୍ବାଦିକ ଭାଇମାନେ ଆସିଥିଲେ ମଧୁବାବୁ ମାଧ୍ୟମରେ ଆସିକି, ତା ପରଦିନ ସେ ଜେଇ SDO ଇଏରେ ପାଣିଟା ଚାଲୁ ହେଇଗଲା। ଚାଲୁ ହେଲେ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ମାନେ ବହୁତ ଆମ ଗାଁରେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। ଆଉ ତାପରେ ବି ଆମ ସୁଇଚ୍ ବାଲ୍ବ ଟିକେ କାମ କରୁନି, ଆମର ନଟା ଫଟା ଯାଇଛି। ଯଦି କିଛି ସାହାଯ୍ୟ କଲେ ବି ଆମେ ତାଙ୍କ ପ୍ରତି ବହୁତ ଧନ୍ୟବାଦ ଦେଇକି